କଳାହାଣ୍ଡି ଜିଲ୍ଲା କସୁରପଡ଼ା ପଞ୍ଚାୟତ ସୁକୁନାଭଟା ଗ୍ରାମର ଖରସେଲ ଡୁଙ୍ଗୁରିରେ ଗତ ଗୁରୁବାରଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଗିରିଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଏହି ପର୍ବତରେ ଗ୍ରାମର ଏବଂ ଆଖପାଖ ସମସ୍ତ ଗୌଡ଼ ଭାଇମାନେ ମିଶି ଏହି ପୂଜାକୁ ଅତି ସୁନ୍ଦର ଭାବେ ପରିଚାଳନା କରିଆସିଛନ୍ତି। ଉକ୍ତ ପୂଜାରେ ଭଗବାନଙ୍କ ରାମ ନାମ ଧରି ଏକ 16 ପ୍ରହରୀ ନାମଯଜ୍ଞ ମଧ୍ୟ କରାଯାଉଛି। ଏହି ପୂଜାରେ ଅଞ୍ଚଳର ଆଖପାଖ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏହି ପ୍ରଥାକୁ ପଞ୍ଚାୟତବାସୀ ନିଜର ମୁଖ୍ୟ ପୂଜା ଭାବେ ଗ୍ରହଣ କରନ୍ତି। ଏହି ପୂଜା ଦୀର୍ଘ 3 ଦିନ ଧରି ଚାଲି ରହିଥିଲା ଏବଂ ଆଜି ପୂଜାର ପୂର୍ଣ୍ଣାହୁତି କରାଯିବ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।